ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆମେ ପହଞ୍ଚି ସାରିଛୁ, ଏଇଟା କାଁ ଗାଁ ଧନ? ଖଜୁରପଦର। ତ ମୁଇଁ ବି ଅପଡେଟ୍ ମୁଇଁ ଦଉଛେ, ମୁଇଁ ବି ନିଜେ ପାସରି ଯାଉଛେ। ଖଜୁରପଦର, ସିନାପାଲି, ଆଉ ଛତିଶଗଡ଼ ରାଜ୍ୟ, ଦେବଭୋଗ ବ୍ଲକ ଆଉ ସିନାପାଲି ପାଖର ଖଜୁରପଦର। ତ ଆଜି ଗୋଟେ ମଜା ଜିନିଷ ଫ୍ରେଣ୍ଡସ୍, ମାନେ ଆମର ପୁରାତନ କଲଚର ବହୁତ ଦିନ ପରେ ବୋଧେ, ବହୁତ ଦିନ ପରେ ଆମେ ଏନ୍ତା ଖଲିରେ ଖାଉଛୁ ଫ୍ରେଣ୍ଡସ୍। ଦେଖନ୍, ଆମେ ସବୁ ଏଇଟା ବସିଛୁ ଖାଇବା ଲାଗି। ଯଶୋଦା ଅଛନ୍, ଆମର ଶଶି ବଡୁ, ତାପରେ ଆମର ଜଲନ। କାଣା ହେଲା, କାପା ହେଇକରି ଦେଖୁଛ? ରିଙ୍କୁ, ସବୁ ଲୋକ। ଆଜି ଆକ୍ଚୁଆଲି ଯଶୋଦା, ଆମେ ଗୋଟେ ପୁରାତନ ସଂସ୍କୃତି ଯେନ୍ଟା ଆମେ ବହୁତ ଦିନ ପରେ ଆଜି ଆମେ ପତର ଖଲିରେ ଖାଉଛୁ।
ବହୁତ ଖୁସି ଲାଗଲା ଏଇଟା।
ବୋଇଲେ ଆମେ ଦେଖ, ଚିନ୍ତା କର, ବୋଇଲେ ମକେ କେବେ ଲାଷ୍ଟ ଟାଇମ୍ ପତର ଖଲିରେ ଖାଇଥିଲୁ, ମୋର ମନେ ନାଇଁ ନା। ଯେ କେନ୍ତା ବାବା, ଏଇଟା କେନ୍ତା? ତମର ବିହା ବେଲେ କାଁ ଖଲି କରିଥିଲ? ଇ ଖଲି ହେଇଥିଲା। ତାର ଦିନ, ସେ ଦିନ ଠାରୁ ଆର୍ ନାଇଁ ଖାଇଥିଲା ଖଲି। ଧନ, ତମର ମନ୍ତବ୍ୟ କାଣା ପତର ଖଲି ବିଷୟରେ?
ବହୁତ ସୁନ୍ଦର ଜିନିଷ ଗୋଟେ ମିଲଲା, ଯେନ୍ଟା କି ଏ ପରମ୍ପରାଟା ଲିଭି ଯାଉଥିଲା ନା। ଏଟା କିନ୍ତୁ ଛତିଶଗଡ଼ରେ ମିଲବାଟା ବହୁତ ମୁସ୍କିଲ। ଏଟା ଛତିଶଗଡ଼ରେ ଖାଉଛୁ, ଖୁବ ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ତ ଏତ୍କି ବେଲେ ଭ୍ଲଗ୍ ନାଇଁ କରୁ, ଭିଡ଼ିଓ ସୁଟ୍ ନାଇଁ କରୁ, କିନ୍ତୁ ଆଜି ଇ ଜିନିଷକେ ଦେଖିକିନା ଆଜି ଏବେ ଏକା ଭ୍ଲଗ୍ ଷ୍ଟାର୍ଟ କରିଦେଲୁ। ଆଉ ଭାଇମାନେ ବି ଆମେ ଆସଲା ପରେ ଆମର ସାଙ୍ଗେ ଅନୁଷ୍ଠାନର ଭାଇମାନେ ଆମର ଭିଡ଼ିଓ ବି ଦେଖସନ୍, ସେମାନେ ବୋଧେ ମତେ ଚିହ୍ନିଗଲେ, ଆଉ ଆମର ଟିମ୍ର ସବୁ ଲୋକ ଚିହ୍ନିଲେ, ଆଉ ଆସିକିନା କଥା ହେଲେ ବହୁତ ସୁନ୍ଦର। ତାପରେ ରୁମ୍ ବି ଆରେଞ୍ଜମେଣ୍ଟ କରେଇଛନ୍, ଶୋଇବା ଲାଗି ବି ବହୁତ ସୁନ୍ଦର ରୁମ୍ ଦେଇଛନ୍, ସେ ରୁମ୍ ବି ଦେଖାବି। ତାପରେ ଖାନା ଆସୁ, ଖାନା ବି ଦେଖଉଛେ, ଆଉ ସେ ଭାଇମାନଙ୍କର ସାଙ୍ଗେ ବି କଥା ହେବା। ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ, ଆଜି ଭିଡ଼ିଓ ମାନେ ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ କାଣା ଦର୍ଶକ ମନର ତାଙ୍କର ରିଭ୍ୟୁ ନେମା, ଯମୁନା ବାହାଲକେ କେତେ ଭଲ ପାଏସନ୍, ଆଉ ପ୍ରୋଗ୍ରାମ ହେଲା ପରେ କେତେ ଭଲ ପାଇବେ, ସେ ଜିନିଷ ସବୁ ଭିଡ଼ିଓ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥାନ୍ କଣ୍ଟିନ୍ୟୁଅସଲି। ଏବେ ଖାନା ଆସୁଛେ, କାଣା କାଣା ଖାନା ଆସବା ସେଟା ଦେଖୁନ୍। କେତେ ଆଚାର ଅଛେ ଦେଖୁନ୍ ଏ ବାଟେ।
ଆଚାର ନାଇଁ ନା?
ନାଇଁ, ମୌକା ମିଲଲା ଭାଇ ଆଚାର। ଯୋଗିନ୍ଦ୍ର କେନ୍ତି ଆଚାର ଡବା ଗୋଟେ ଚୋରେଇ ଆଣିଥିଲେ। କେନ ଆଚାର ଡବା ଏଇଟା?
ଆକ୍ଚୁଆଲି ଘରୁ ଆଣିଥିଲି ଏଇଟା।
ହଁ। ବୋଲେ ଘରଟା ବି ଚୋରଉଛ ତମେ?
ଘରେ ତ ବନା ନାଇଁ।
ନା, ବନା।
ଆଣିଥିଲେ, ବାପା ଆଣିଥିଲେ।
ହଁ। ଆକ୍ଚୁଆଲି ଏଇଟା ସବୁ ଚୁରାର ମାନେ ଆଚାରର ପରିମାଣଟା ଏତ୍କି ଅଛି ବର୍ତ୍ତମାନ। ଖାନା ପଲେଇ ଆସଲା। ଏଇଟା ଗୋଟେ କାଣା? ଆଳୁ ବୁରବୁଟି ଭଜା। ତାପରେ ଏଇଟା ଓଡ଼ିଆରେ କହେସନ୍ ଅମୃତଭଣ୍ଡା।
ହିନ୍ଦୀରେ କହେସନ୍?
ହିନ୍ଦୀରେ କହେସନ୍ କାଁଟା କହ?
ପପିତା।
କାଁ? ପର ପିତା। ନିଜର ପିତା ନାଇଁ ସେ। ଏବେ ଡାଲି ଦିଆ ଚାଲିଛେ। ମୁଇଁ ଡାଲିକେ ନାଇଁ ଜଗିନା, ମୁଇଁ ତରକାରୀ ଗୋଳେଇ ଦେଲି ଆଗେ ଆଗେ। ଆମର ଖାନା ପିନା ସରଲା। ଆଉ ଇନା ଦିଆ ହେଇଛେ ପେଣ୍ଟିଂ, ରେଷ୍ଟ ରୁମ୍ ଏଇଟା। ଇନା ରେଷ୍ଟ କରମୁ। ଶଶି ବଡୁ ତ ରେଷ୍ଟ କରି ସାରଲେ ନା ଅଲରେଡ଼ି। ଯୋଗିନ ତ ପାର ବି ହେଇଗଲା ନା। ଆଉ ଆଜି ଗୋଟେ ଖୁସି ଖବର, ଲିଙ୍ଗର ଗେଟଅପ୍ ଦେଖିକିନା ଜାଣି ପାରୁଥିବେ, ଦୀର୍ଘ 10 ବର୍ଷ ପରେ ଆଜି ଲିଙ୍ଗ ଗାଧୁଛନ୍।
10 ବର୍ଷ ପରେ।
ଏତ୍କି ଦିନ ପରେ ଗାଧଲ ଭାଇ, କେନ୍ତା ଲାଗଲା?
ବେକାର।
ହେଁ? ବେକାର ଲାଗଲା। ଓହୋ, ବୋଲେ ସେ କାଣା ଗୋଟେ କହେସନ୍ ଯେ ମୋର ମନେ ନାଇଁ, ମନେ ପଡ଼ଲେ କହିଦେବି, ହେଲା। ତ ଏନେ ଆମେ ଶୋଇବାର ଅଛି। ତ ଚାଲ, ମୋର ବ୍ୟାଗ୍ ଆକ୍ଚୁଆଲି ରହିଯାଇଛେ।
ଟିଟି ବାବୁ ବ୍ୟାଗ୍ ରଖିଦେଇଛନ୍।
ଟିଟି ବାବୁ ବ୍ୟାଗ୍ ରଖିଦେଇଛେ। ଏବେ ଏନେ ଆମେ ଶୋଇମୁ। ମୋର ବ୍ୟାଗ୍ ଆସିଲେ ମୋର ଗାମୁଛା ଫାମୁଛା କାଢ଼ିକିନା। ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରେଷ୍ଟ କର୍ମା। ରେଷ୍ଟ କରି ସାରିଲା ପରେ ତାପରେ ଉଠିକିନା ନାଟକ ବି ଟିକେ ଆଜି ଦେଖମା। ଆପଣମାନଙ୍କୁ ଭିଡ଼ିଓରେ ଦେଖାବି, ନାଟକର ଭିଡ଼ିଓ ଦେଖାବି। ଆଉ କମିଟିର ଭାଇମାନଙ୍କ ସାଙ୍ଗେ କଥା ହେମା। ତ ଭିଡ଼ିଓରେ ଲାଗିକିନା ରହିଥାନ୍। ଏଇଟା କାଲକେ ଅପଲୋଡ଼ ହେବା, ମାନେ ଆଜି କେତେ ତାରିଖରେ? 25। 26 ତାରିଖ ଇ ଭିଡ଼ିଓ ଅପଲୋଡ଼ ହେବା। ତ ସବୁ ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିନା ସ୍କିପ୍ କରି କରି ଦେଖନ୍, ବହୁତ ମଜା ମସ୍ତି ହେବା। ଆଉ ଆଜି ଆମେ ପୁରା ବହୁତ ଖୁସି। ତମେ କେତେ ଖୁସି?
ବହୁତ ଖୁସି, କାହିଁକି ମତେ ଲାଗୁଛେ କାଁଟା ବୋଲେ।
ବହୁତ, ବହୁତ, ବହୁତ ଖୁସି।
ଏବେ ଗୋଟେ ଭାଇରାଲ ଗୀତ ଗୋଟେ ଚାଲିଛି ତମର, କାଣା ସେଟା?
ଏବେ ଚାଲିଛେ ଶିଶିର ମାଝୀ ଆଉ ଲୋକେନ୍ଦ୍ର ମାଝୀ। ତ ଏଇ ମାଝୀ ଭିତରେ ଆମ ଯେତେ ଆମର ଅନୁଷ୍ଠାନ ଷ୍ଟାଫରେ ଯେତେ ଅଛନ୍, ସମସ୍ତଙ୍କଟା ଦୁଇ ଦୁଇ ଜଣ ଦୁଇ ଦୁଇ ଜଣ ଧରାଯିବା।
ଆମର ପାଲି ତ ଗଲା ନା ନାଇଁ?
ତମର ପାଲି ଗଲା ନା, ଗଲା ନାଇଁ?
ହଁ, ଗଲା, ଗଲା। ଗୋଟେ ଚିନ୍ମୟ ମାଝୀ ଆରି ଲିଙ୍ଗ ମାଝୀ।
ଲିଙ୍ଗ ମାଝୀ।
ହଁ, ସେଟା ଗଲା।
ଏବେ ମେନ୍ଟା ଅଛନ୍ ଆମର।
ଆଜି ଉତ୍ସବ ମାଝୀ ଗଲା।
ଉତ୍ସବ ମାଝୀ।
ଉତ୍ସବ ମାଝୀ।
ହଁ।
ତାପରେ ଆଜି ଅଛି ନରସିଂହ ମାଝୀ।
ନରହରି ମାଝୀ।
ନରସିଂହ ମାଝୀ।
ନରହରି ମାଝୀ।
ନରହରି।
ତାପରେ ବିଭୂତି ମାଝୀ।
ଓହୋ। ମାଝୀ ପରିବାର ସରିଲା ପରେ?
ମାଝୀ ପରିବାର ସରିଲା ପରେ ନିଆଲ ମାନେ କେତେଟା ଅଛନ୍?
ନିଆଲ? ଆମର ପାଖରେ ନିଆଲ କିଏ ଅଛି?
ଅଛନ୍ ନା ଯେ, ସେଟା ଆମେ ଏବେ ନି ଜଣା ହୁନ୍ତା ଦର୍ଶକ ବନ୍ଧୁ ମାନକେ।
ହଁ।
ସେ ଯେତେବେଲେ ଶୁଣବେ ସେମାନେ ଜାନବେ ନିଆଲ କେନ୍ କେନ୍, ଆର୍ ପାତ୍ର କେନ୍, ଆର୍ ମାଝୀ କେନ୍, ସବୁ ଜାନବେ ହେଟା।
ତ ହେନ୍ତା ମଜା ମସ୍ତି ପୁରା ଜବରଦସ୍ତ କମେଡି ହେବା ଫ୍ରେଣ୍ଡସ୍।
क्या कर डाला?
Friends, good morning. ଆଜି ହେଉଛି ନେକ୍ସଟ ଡେ। ତ ଆଜି ବ୍ଲଗ୍‌କେ ଫେର୍ ଥରେ ଭିଡ଼ିଓ ଅଧାରୁ ମୁଇଁ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ, ଆମର ଯେନ୍ କମିଟିର ଦାଦା ଗୋଟେ ଡାକଲେ, ଟିଫିନ୍ ପତ୍ରର ବ୍ୟବସ୍ଥା କରାହେଇଛି। ତ ମୁଇଁ ଯାଉଛେଁ, ଲିଙ୍ଗ ଭାଇ ବି ପଛଆଡ଼େ ଆସୁଛନ୍। ଆଉ ପ୍ରୋଗ୍ରାମ ସରିଲା, ମୁଇଁ ଆକ୍ଚୁଆଲି ପ୍ରୋଗ୍ରାମ ସରିଲା ପରେ ଶୋଇ ଦେଇଥିଲି, ଶୋଇକିନା ଜଷ୍ଟ ଏବେ ଉଠଲି। ଆଉ ଇଆଡ଼େ ଅଛନ୍ ଦାଦା ମାନେ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା। ଆସଲା ବେଲୁ ଏଟାର କାଣା କାଣା ମାନେ କରାହେଇଛି। ଆଉ ଦାଦା ନମସ୍କାର, ଦାଦା ଜୟ କଳା।
ନମସ୍କାର, ନମସ୍କାର।
ଆମର ଚ୍ୟାନେଲ ଦେଖସନ୍?
ହଁ।
ଆଉ ଆଜି ନାଟକ କେନ୍ତା ଲାଗଲା?
ନାଟକ ତ ସୁପର ଡୁପର ହିଟ୍ ହେଲା ଆଜ୍ଞା।
ହଁ। ଆଉ?
ଆଉ ସବ୍ କମେଡି ବି ଭଲ୍ ଥିଲା, ଆଉ ସବ୍ ସାଉଣ୍ଡ ସିଷ୍ଟମ, ଆର୍ଗନ ମାଷ୍ଟର ତ କଥା ନି କହନା ତାଙ୍କର।
ହେଟାକେ ପଚରା ବି ବୋଲୁଥିଲି।
ବହୁତ ଭଲ୍ ଥିଲା।
ସେ ଅର୍ଗାନ ମାଷ୍ଟର କାଇଁ ଗଲେନ? ଦେଖିଛନ୍ କି ନାଇଁ?
ଇଲେ ଆସତ ଯେ।
ତ ଆପଣ ନାଁ କାଣା?
ମୋ ନାଁ ଗିରୀଶ କୁମାର ନାଗେଶ।
ଆକ୍ଚୁଆଲି ଆସଲା ବେଲେ ଷ୍ଟାର୍ଟିଂରେ ମୁଇଁ ଫୋନ୍ କଲି ଦାଦା, ମୋକେ ଶିଶିର ଦାଦା ତ ନାଇଁ ଆସି ହେ ଟାଇମ୍‌ରେ। ତ ମୋକେ ନମ୍ବର ଦେଲେ, ଦାଦା ସାଙ୍ଗେ ମୁଇଁ କଥା ହେଲି। ତ ତମର ସାଙ୍ଗେ ତ କଥା ହେଇଥିଲି।
ହଏ, ମୋର୍ ସାଙ୍ଗେ ନା। ଆର୍ ମୁଇଁ ବି ତମକେ ଆଗେ କଲ୍ କରିଥିଲି, ଆରେ ମେସେଜରେ ହ୍ୱାଟ୍ସଆପ୍ ନେ କଥା ହେଇଥିଲି, ବ୍ୟାନର ଭେଜ, ପୋଷ୍ଟର ଏଇଟା ମାନେ।
ଆଚ୍ଛା, ଆମର ଅପଡେଟ୍ ବି ଭୁଲ ହେଇଯାଇଥିଲା, ହେଟା ବି ମେସେଜ
ହେଟା ବି କରିଥିଲି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏନେ ଏବେ କାଣା ଟିଫିନ୍ ପତର ଆରେଞ୍ଜମେଣ୍ଟ ହେଇଛେ। ସବୁ ଖାଇକରି ଗଲେ ନା କେ?
ହଏ, ଖାଇକରି ଗଲେ।
ହଉ, ଠିକ୍ ଅଛେ, ଆମେ ଏନେ ଅଛୁ। ତାପରେ ଦେଖୁନ୍, ଇଆଡ଼େ ବାକି କମିଟି ମେମ୍ବର ମାନେ ଅଛନ୍। ହାଏ ସବୁ ଲୋକେ। ଆଉ ନାଟକ ଭଲ୍ ଲାଗଲା ତ? ହଉ, ଆଉ ଏଇଟା ଏବେ ସବୁ ଆମେ ଘିଚିମୁ, ଲିଙ୍ଗ ଆରୁ ମୁଇଁ। ଆର୍ ତମର ବି ସାଥ ଦେବ ତ? ଠିକ୍ ଅଛେ ଫ୍ରେଣ୍ଡ। ହଁ, ଏଇଟା ଆମର ପୂଜା କମିଟିର ମ୍ୟାନେଜର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। ଆପଣ ଝାକର ଆଜ୍ଞା କେଁ? ଆଉ ଭଲ୍ ଅଛନ୍ ତ ଆଜ୍ଞା? ନାଟ ଦେଖିଲେ କି ନାଇଁ?
ଦେଖିଲୁ, ଦେଖିଲୁ, ଭଲ୍ ଅଛେ ନାଟ। ବନେ ଅଛେ।
ବନେ ଅଛେ ତ? ଠିକ୍ ଅଛି।
ଆମେ ମଙ୍ଗଳବାର ଦିନେ କରାବାରଲା, ସେଦିନେ ଦଶହରା ହେଲା।
ହଁ।
ବେଶୀ ହୋ କୋଇ ନି ହେ ବୋଲ।
ହଁ, ବୋଇଲେ ଆମର ବି ତ ପ୍ରୋଗ୍ରାମ ରହିଯାଉଛେ ନା ଆଜ୍ଞା, ହେଥିର୍ ଲାଗି। ଯାହା ବି ହଉ, ବୋଲେ ତାଙ୍କର ପର୍ବଟା ସରିଗଲା ପରେ ଖାଲି ଆମର ନାଟ ଦେଖମୁ ବୋଲିକରି ବ୍ୟାକ୍ ଡେଟ୍‌ରେ ପ୍ରୋଗ୍ରାମ ରଖଲେ।
ସେଥିର୍ ଲାଗି ଗାଁର ଦର୍ଶକ ଆଜ୍ଞା ମାନକେ, ଯେତ୍କି କମିଟିର ଆଜ୍ଞା ମାନକେ, ସବୁ ଲୋକ ବହୁତ ବହୁତ ଧନ୍ୟବାଦ। ଆଜି ଟିଫିନ ତ ପୁରା ଜମିଗଲା ଫ୍ରେଣ୍ଡସ୍। ଦେଖନ୍, ଆଗେ ବିସ୍କୁଟ ମିକ୍ସଚର, ତାପରେ ଏବେ ଖାଇମୁ କାଣା ଲିଙ୍ଗ?
ଭଜା ଭାତ।
ଭଜା ଭାତ, ପୁରା ସ୍ପେଶାଲ ଭଜା ଭାତ। ଆଉ
ନାଇଁ କହିବାର ଥିଲା ବିରିୟାନୀ ବୋଲତେ।
ହଁ, ତମେ ଆମର ଦର୍ଶକ ମାନକେ କାଁଟା ଭାବଲ? ତମର ସିନା ଭୋକଡ଼ୁ। ଯେ ଖାନା ତ ଦେଖିଲେ ଲାଗୁଛେ ପୁରା ଟେଷ୍ଟି ହେଇଥିବା ଭଳିଆ ଲାଗୁଛେ। ମୁଇଁ ଖେସି, ତାପରେ କଥା ହେବି। ମନ ରୁକ୍ ଢୁକି ଗଲା ନା, ଆଗେ ଖେଇବି ତା। ଆମର ଟିଫିନ ପତର ବି ସରଲା, ଆଜ୍ଞା ମାନେ ସମସ୍ତେ ଅଛନ୍, ଆଉ ଇନୁ ବିଦାୟ ମାଗୁଛୁ। ଆଉ କଥା ତ ହେଇସାରିଛୁ ଆମର ଗିରୀଶ ଭାଇ ସାଙ୍ଗେ, ତାପରେ ଆଜ୍ଞା ମାନର ସାଙ୍ଗେ, ସବକର ସାଙ୍ଗେ ପ୍ରାୟ କଥା ହେଇସାରିଛୁ। ତ ଫ୍ରେଣ୍ଡସ୍, ଆମେ ବିଦାୟ ନଉଛୁ ଆଜ୍ଞା ମାନର ଠାନୁ। ଆଜ୍ଞା, ରହିଲୁ ଆଜ୍ଞା, ନମସ୍କାର। ଭୁଲ ଭାଲ ଥିଲେ ମାଫ କରବେ। ଆପଣ ଜାଗର ଆଜ୍ଞା ବହୁତ ଖୁସି ଲାଗଲା ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆମେ ରହିଛୁ, ଏବେ ବିଦାୟ ଦିଅ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବାହାରୁଛୁ। ଆମର ଆଉ ଗୋଟେ ଆକ୍ଚୁଆଲି ଆପଣ ତ ଜଣକେ ଦେଖି ସାରିଛନ୍ ନା, ଆମର ଶିଶିର ଦାଙ୍କର ତାଙ୍କର ସଡ଼ୁ ଦାଦା। ଏବାର ଟିକେ ଆସ, କାଁ ଲାଜେ ହଉଛ ତମେ ବି? ଆକ୍ଚୁଆଲି ଆର୍ ଗୋଟେ ମେନ୍ ଲୋକକେ ବି ଡାକୁ ନାଇଁ ଲୋକେ। ଏଇଟା ହଉଛନ୍ ତିନ୍ ସଡ଼ୁ। ଗୋଟେ ଲୋକ ବୋଇଲେ ତିନ୍ ଲୋକର ଷ୍ଟାଇଲ ଦେଖ, ଗୋଟେ ଲୋକ ହାତକେ ବାନ୍ଧି କରି ଅଛନ୍, ଗୋଟେ ଲୋକ ହାତକେ ପଛ ବାଟେ, ଆର୍ ଗୋଟେ ଲୋକ ଖୋଲା ହାତ। ବୋଇଲେ ଆପଣ ଚିନ୍ତା କରନ୍, ଦାଦାର ହାତ ବାନ୍ଧି ହେଇଛେ ବୋଇଲେ ସବୁ ବାନ୍ଧି କରି ରହିଯିବାଟା ଇନେ। ଆର୍ ଦାଦା ପଛ ବାଟେ ହାତ କରିଦେଇଛନ୍ ବୋଇଲେ ଖାଲି ପଛ ବାଟେ ଲୁକେଇ ଦେସନ୍ ନାଇଁ, ଏନ୍ତା ନାଇଁ। ଆଉ ଆମର୍ ଦାଦା ଗଣ୍ଡାବାହାଲି ପାଖର କାଁ ଗାନୁ? ମୁଣ୍ଡାପଲା। ହାତ ଖୋଲା କରିଦେଇଛନ୍ ବୋଇଲେ ଦାଦାର ହାତ ଖୋଲା ହେଲା ସବୁବେଲେ। ତ ଖୁସି ଲାଗଲା ଆଜି ତିନ୍ ସଡ଼ୁକେ ଗୋଟେ ସାଙ୍ଗେ ଦେଖିଲୁ ଆଉ ଗୋଟେ ସାଙ୍ଗେ ପେଲୁ। ଆଉ ତିନ୍ ସଡ଼ୁ ଗୋଟେ ସାଙ୍ଗେ ଅଛ, କେନ୍ତା ଲାଗୁଛେ ଦା?
ବହୁତ ବଢ଼ିଆ। ତ ତିନ୍ ସଡ଼ୁ ଏଇଟା ଫାର୍ଷ୍ଟ ଷ୍ଟେଜ୍ ନେଇସେ। 15ରୁ 20 ଷ୍ଟେଜ୍ ବି ଆମର ଏଇ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନରେ ଦେଖବାକେ ମିଳିছে।
ଯେ ମୁଣ୍ଡାପଲା ନାଇଁ ଜାଣି ପାରତେ।
ତମେ ହୁଏତ ସେ ସଡ଼ୁକୁ ତମେ ଜାଣି ନାଇଁ ପାରତେ। କିନ୍ତୁ ତାଙ୍କେ ସବୁବେଲେ ତ ସବୁ ଆମର ନାଟ୍ୟ ଅନୁଷ୍ଠାନର ଗୋଟେ ସଦସ୍ୟ ବେଲେ ବି ଚଲେ।
ଆମର ସାଙ୍ଗେ ସବୁବେଲେ ରହେସନ୍।
ଆର୍ ଗୋଟେ ବଡ଼ ଖୁସିର କଥା ଯେ ଏତେ ଥର ଆସିଲେ ବି ଆମର ପେଣ୍ଟିଂ ଘରରେ କେବେ ନାଇଁ ରହନ୍, ନାଟକେ ସମ୍ପୂର୍ଣ୍ଣ ଦେଖ। ଏଇଟା ହେଲା ଗୋଟେ ଖାସିୟତ।
ଏକି ଥର ଦେଖଲ ଦାଦା, ବୋର ଲାଗୁଛି କି ନାଇଁ?
ନାଇଁ, ନାଇଁ, ମୋର ମନୋରଞ୍ଜନ।
ଦାଦା ଘର ତ ଦେବଭୋଗ ନା ନାଇଁ କି?
ଦେବଭୋଗ।
ହଁ, ଦେବଭୋଗ, ଦେବଭୋଗ।
ବୋଇଲେ ଗାଁ କନ୍ୟା?
ଗାଁ ହେଲା ସର୍ଗିଗୁଡ଼ା, କିନ୍ତୁ ଦେବଭୋଗ ବାସିନ୍ଦା।
ସର୍ଗିଗୁଡ଼ା ବୋଇଲେ ଆମର ତରାପୁର ସର୍ଗିଗୁଡ଼ା।
ତରାପୁର ସର୍ଗିଗୁଡ଼ା।
ଓହୋ।
କିନ୍ତୁ ଦୀର୍ଘ କେତେ ବର୍ଷ ହେଇଥିବ ନା?
40।
40 ବର୍ଷ ଇନେ ଏକା।
ଯେ ଦାଦା ବେଶୀ ଠକଟା, ଆମର ଗାଁ ଆସବି ବସନ୍ ଆର୍ ନାଇଁ ଆସନ୍।
ସମୟ
ନାଇଁ, ଯିବାର ଥିଲା। ବେଲେ ସେ ମୋର ଭାରି ପାଟା ପଲାଲେ କି।
ଓହୋ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମର ଦେଖୁଛନ୍ ତ ଗାଡ଼ି ମନ ତ ରେଡ଼ି ହେଇଗଲା। ଆଉ ଦେଖୁଛନ୍ ସାଉଣ୍ଡ ଗାଡ଼ି, ତାପରେ ଇଆଡ଼େ ଷ୍ଟେଜ୍ ଗାଡ଼ି। କାଣା ସମ୍ରାଟ ଦା, ଷ୍ଟାଇଲ୍ ମାରୁଛ କି ପୁରା ବାଲ୍ କେ?
ବାଲ୍ ରାତିରେ ଚନ୍ଦା ଦିଶୁଛି। ଆର୍ ଏବେ କେନ୍ତା କରି ଏତେ ଜଲ୍ଦି ବାଲଟା ତାର ମାନେ ହେଇଗଲା ବୋଲିକେ ମୁଇଁ ହେଟା ଟିକେ ଅନୁଭବ ଭାବି ନି ପାରବା।
ଭାବି ନି ପାରବା। ତ ଆମେ ଏବେ ଯାତ୍ରା କରମୁ, ଆଜି ଯେନ୍ ପ୍ରୋଗ୍ରାମ ଅଛେ ଗୋହେକେଲା। ଆକ୍ଚୁଆଲି ଗୋହେକେଲା ଯିବା ଆଗରୁ ଗୋଲୁ ଭାଇକେ ତ ସରି କହିବି, କାଁ ଯେ ତାଙ୍କର୍ ଲାଗି ଅପଡେଟ୍ ଭିଡ଼ିଓ ବନାବା ଲାଗି କହୁଥିଲେ, ବନେଇ ନାଇଁ ପାରଲି ମୁଇଁ। ଆକ୍ଚୁଆଲି ଗଲା ଖରାପ ହେଇଯାଇଥିଲା, ତ ସେଥିର୍ଲାଗି ଏକା ଯାହା ବ୍ଲଗ୍ ବନେଇ ଦଉଛୁଁ, କିନ୍ତୁ ଅପଡେଟ୍ ଭିଡ଼ିଓ ଦେବାଟା ଟିକେ ଭଲ୍ ଭିଡ଼ିଓ ନିହାତି ଦରକାର, ହେଥିର୍ଲାଗି ମୁଇଁ ଭିଡ଼ିଓ ନେଇ ବନେଇ ପାରଲି। ଆଉ ଗୋଲୁ ଭାଇକେ ନିଜେ ବି ମୁଇଁ ଡାକଲି, ଆସ ତମର୍ ସାଙ୍ଗେ ବନାବି ଅପଡେଟ୍ ଭିଡ଼ିଓ ବୋଲିକିନା, ବାକି ସେ ବି ଟାଇମ୍ ନେଇ ଦେଇପାରିଲେ। ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେ ଗୋଲୁ ଭାଇ, ତମର୍ ଗାଁରେ ଅପଡେଟ୍ ଭିଡ଼ିଓ ବନେଇ ନାଇଁ ପାରଲୁ। ତ ହେଲେ ବି ଖରାପ ନାଇଁ ଭାବ, ଆଜି ଆସୁଛୁ ଆପଣଙ୍କର ଗାଁ ଗୋହେକେଲା। ତ ଜଲ୍ଦି ଜଲ୍ଦି ଆମେ ବି ଖେଟି ଯିମୁ। ଏବେ ପାଖାପାଖି ଏଇନେ 8:30 9 ଖଣ୍ଡେ ବାଜିଛି। ଆମେ ବହୁତ ଜଲ୍ଦି ଖେଟି ଯାଉଛୁ ଗୋହେକେଲା ବି। ତ ଫ୍ରେଣ୍ଡସ୍, ଚାଲନ୍ ଆଜି ଗୋହେକେଲାରେ ଦେଖମା ଯମୁନା ବାହାଲ ନାଟକ। ଆଉ ସବୁ ଦର୍ଶକ ବନ୍ଧୁମାନକେ, ପାଖର ଆଖର ଦେବଭୋଗ ଏରିଆର ସମସ୍ତ ଦର୍ଶକ ବନ୍ଧୁମାନକେ ସ୍ୱାଗତ କରୁଛୁ। ଆସନ୍ ହେନେ ଗହିକାଲାରେ ଦେଖମା ଯମୁନାବାହାଲ ନାଟକ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଯିଏ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥିବେ। ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛେ। ନମସ୍କାର, ଜୟ କଳା, ଜୟ କଳାକାର।